ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗରଙ୍କ ଦଣ୍ଡବିଧାନ ଖାରଜ ବିରୋଧରେ ଆଜି ସୁପ୍ରିମ ଶୁଣାଣି। ସୁପ୍ରିମକୋର୍ଟର ଆବେଦନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଅଭିଯୁକ୍ତ ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ଦଣ୍ଡାଦେଶ ସ୍ଥଗିତ ରଖିବା ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତାକାଲି ଶୁଣାଣି କରିବେ। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଥଣ୍ଡା, କୁହୁଡ଼ି ଏବଂ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରବିବାର ସକାଳୁ ସାରା ଅଞ୍ଚଳ କୁହୁଡ଼ିରେ ଢାଙ୍କି ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା କମିଥିଲା। ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ସହ ଥଣ୍ଡା ବଢ଼ିବାରେ ଲାଗିଛି। ତେଣୁ 2ରୁ 3 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
पहले से बेहतर हुआ है। पहले तो बहुत ज़्यादा ख़राब था, दिवाली की वजह से और उसकी वजह से बहुत ज़्यादा पोल्यूशन बढ़ गया था। अभी थोड़ा रिसेंट डेज़ में कम हुआ है, 2-3 दिन में। आज अभी देख रहे हो, अभी कितना कोहरा आपको दिख रहा होगा।
पहले था, काफ़ी ज़्यादा था। कुछ दिन में हमने देखा कि कम हुआ है, थोड़ा सा पॉल्यूशन कम हुआ है, पर अभी लगता है फिर से बढ़ गया। अब कोहरा ही देख लो कितना सारा हो रहा है। अभी ठंड भी बहुत बढ़ गई है, तो मुझे तो लगता है कि पॉल्यूशन थोड़ा और बढ़ेगा।
ଉତ୍ତରପ୍ରଦେଶର କାନପୁରରେ ଶୀତଲହରୀ ଜାରି। ଗତ କିଛି ଦିନ ହେବ ଶୀତ ସହ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ଲହରୀ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହେଉଛି। ସକାଳୁ ସହର ବଜାର ଶୂନଶାନ ରହୁଛି। ସକାଳର ବହୁ ସମୟ ବ୍ୟବଧାନ ପରେ ଜନଜୀବନ ସ୍ୱାଭାବିକ ହେଉଛି।
ठंड का क्या कुछ नहीं, बहुत ठंड है। कोहरा भी देखो कितना पड़ा हुआ है पीछे, बहुत ठंड है। हाँ, सुबह ऑफिस जाना पड़ा, निकलना पड़ा, ठंड तो लगती है बहुत।
ठंडा के 8 डिग्री और 7 डिग्री तक चला जा रहा है टेम्परेचर इस समय। कोहरा तो इस समय तो इतना ज़्यादा है कि अभी थोड़ी देर बाद इतनी पता नहीं लगेगा, दिखाई नहीं पड़ेगा कुछ भी।
ଉତ୍ତରପ୍ରଦେଶର ଆଗ୍ରାରେ ଶୀତଲହରୀ ଜାରି ରହିଛି। ଗତ କିଛି ଦିନ ହେବ ଶୀତ ସହ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। କୁହୁଡ଼ି ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନି, ତେଣୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ତାପମାତ୍ରା କମୁଥିବାରୁ ଜନଜୀବନ ବାଧାପ୍ରାପ୍ତ ହୋଇଛି।
मैं यहाँ मॉर्निंग वॉक पे आया हूँ। मेरे साथ मॉर्निंग वॉक पे कई लोग आए हुए हैं। हमने देखा कि आज कोहरे की वजह से ताज दिखाई नहीं दे रहा है और सब लोग ताज को देखने आते हैं और लेकिन कोहरा आज बहुत है।
ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆଳତି। ମହାଦେବଙ୍କ ଆଳତି ଦେଖିବାକୁ ଦେଶର କୋଣ ଅନୁକୋଣର ଶତାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାଦେବଙ୍କ ଭସ୍ମ ଆଳତି ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ମହାଦେବଙ୍କ ଆଳତି ଦେଖି ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ଯାଜପୁର ଦଶରଥପୁର ଶିକ୍ଷା ମଣ୍ଡଳ ଅଧୀନ ଦୋଗଡ଼ାସ୍ଥିତ ସନ ପବ୍ଲିକ ସ୍କୁଲ ସ୍ପନ୍ଦନ 2025 ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଭୋଳାନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱରଞ୍ଜନ ପାଇକେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଚିତ୍ତାକର୍ଷକ ସାଂସ୍କୃତିକ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା।
ଆଜି ଏ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଠି ପିଲାମାନେ ସେମାନଙ୍କର କଳାକୌଶଳ ପ୍ରଦର୍ଶନ କରିବେ ଏବଂ ଯାହା ତାଙ୍କ ସାଂସ୍କୃତିକ ଜୀବନକୁ କେବଳ ସମୃଦ୍ଧି କରିବ ନାହିଁ, ଶିକ୍ଷା ଜୀବନକୁ ଉଲ୍ଲସିତ କରିବ।
ଆଜି ଏଠିକି ଆସି ବହୁତ ଭଲ ଲାଗିଲା, ସ୍ପେଶାଲି ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଦେଖେଇଲେ, ଅତି ସୁନ୍ଦର। ଆଉ ବହୁତ ଭଲ ଲାଗିଲା ଯେ ପିଲାମାନେ ଏଠି 99% ମାର୍କ ରଖି ପାସ୍ କରୁଛନ୍ତି।
ତାଳଚେର ବଡ଼ ସିଂହଡ଼ା ସ୍ଥିତ LT Excellence Higher Secondary School ଓ ଏଲ୍ଟି ଏକାଡେମୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଲିଟ୍ ଏଜୁକେସନ୍ ଗ୍ରୁପର ଆଜି ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଇଛି। ଦିନକୁ ଦିନ କଳେବର ବୃଦ୍ଧି ପାଉଛି ଅନୁଷ୍ଠାନର ଆଉ ପିଲାମାନେ ମଧ୍ୟ କୃତକାର୍ଯ୍ୟ ହେଉଛନ୍ତି। ତା ସହିତ ତାଳଚେରର ଶିକ୍ଷାରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି ଏଲିଟ୍ ଗ୍ରୁପ ଏଜୁକେସନ୍ ଯେଉଁ ଅନୁଷ୍ଠାନ ଦାୟିତ୍ୱରେ ସହିତ ସେ କାମ କରୁଛନ୍ତି। ଏଣୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଅସ୍ମିତା ଖେଲୋ ଇଣ୍ଡିଆ ମହିଳା kick boxing league Biju Patnaik indoor ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନ ପକ୍ଷରୁ ଏହା ଅନୁଷ୍ଠିତ ହେଉଛି। ଏହି ଖେଳ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଡକ୍ଟର ବଟକୃଷ୍ଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଖେଳ ହେବ।
ବକ୍ସିଂ ଆସୋସିଏସନ ଷ୍ଟେଟ୍ର ଚେଷ୍ଟା କରିଛି, ଚିନ୍ତା କରିଛି କି ଏଇଥର ଷ୍ଟେଟ୍ ଲେବୁଲର ଅସ୍ମିତା ଖେଲୋ ଇଣ୍ଡିଆର ଯେଉଁ ପ୍ରତିଭା ଚୟନ ଏବଂ ଖେଳାଳିମାନଙ୍କ ଭିତରେ ପ୍ରତିଯୋଗିତା କରିବା ପାଇଁ ଯାଜପୁରକୁ ଭେନ୍ୟୁ ବୋଲି ଭାବିଛି। ଏବଂ ଯାଜପୁରରେ କ୍ରୀଡ଼ାର ବହୁତ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତାକୁ ଆଖି ଆଗରେ ରଖିକିରି ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନ ବି ଚିନ୍ତା କରିଛି ଏଠି ଖେଳ ସୁଚାରୁ ଭାବରେ କରିବା ପାଇଁ।
ଆଉ ଆଜି ଆମ ପାଇଁ ବହୁତ ଖୁସିର ଦିନ କି ଆମର ଯାଜପୁର ଜିଲ୍ଲାରେ ଆମର 40ତମ ଅସ୍ମିତା ଖେଲୋ ଇଣ୍ଡିଆ କିକ୍ ବକ୍ସିଂ ଲିଗ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଗତ 27 ତାରିଖରୁ 29 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଖେଳ ହେବ। ଆଉ ଆମର 20ଟା ଡିଷ୍ଟ୍ରିକ୍ଟରୁ ଟୋଟାଲ 250ରୁ 300 ପ୍ଲେୟର୍ସ ଆସିବେ ଏବଂ ଅଫିସିଆଲ୍ସ 50 ଆସିବେ, ଯେଉଁମାନେ ଟିମ୍ ମ୍ୟାନେଜର, ଟିମ୍ କୋଚ୍ ଏବଂ ରେଫରି, ଯେଉଁମାନେ ଖେଳକୁ ସମ୍ପାଦନ କରିବେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଟୋକିମରା ପରବ ପାଳିତ। ଏହି ପରବ ନାମରେ ମାଟି ଦେବତାର ପୂଜା ପାଆନ୍ତି। ପୌଷ ମାସ ଶେଷ ରବିବାର ଦିନ ଏହି ପର୍ବ ପାଳନ କରାଯାଏ। ଭଲ ଫସଲ ଅମଳ ପାଇଁ ମୁଖ୍ୟତଃ ଏହି ପର୍ବ ପାଳନ କରାଯାଏ। ପରଜା ପେଙ୍ଗ ସମ୍ପ୍ରଦାୟର ଲୋକ ଏହି ପର୍ବ ପାଳନ କରିଥାନ୍ତି।
ପର୍ବ କାଶୀପୁର ଅଞ୍ଚଳ ପାଇଁ ଏଟା ପ୍ରସିଦ୍ଧ ଆଦିବାସୀମାନଙ୍କର ପରମ୍ପରା। ଆମେ ଏ ପର୍ବକୁ ଉତ୍ସାହିତ ସହିତ ଆମେ ସମସ୍ତେ ଯେତେ ଗାଁ ପଡ଼ୋଶୀ, ଯେଉଁ ଗାଁରେ ଟୋକିମାରା ହୁଏ, ସେ ଗାଁର ପଡ଼ୋଶୀ ଗାଁ ମାନେ ସମସ୍ତେ ଯେଉଁଦିନ ଟୋକିମରା ହେବ, ସେଇ ଟୋକିମରା ଦିନ ସମସ୍ତେ ଆସିଥାନ୍ତି ଏବଂ ସମସ୍ତେ ଏଠି ଆମେ ସାମିଲ ହେଇଥାନ୍ତି।
ଆମର ଗୋଟେ ଧରତୀ, ଏ ଧରତୀ ମାତାର ପୂଜା ପାଇଁ, ଏଟା ଗୋଟେ ଧରତୀ ରାଣୀର ପୂଜା ପାଇଁ ଆମର ବିଶ୍ୱାସ ଅଛି। ଗୋଟେ ଏଟା ପୂଜା କରୁଛୁ ଆମେ ଧରତୀ ମାତା ପାଇଁ। ନୀତିକାନ୍ତି ଆମର ଜାନି ଅଛି, ଦିଶାରୀ ଅଛି, ଏମାନେ ସବୁ ଏଠିର ଟୋକିମାରା ବିଷୟ ନୀତିକାନ୍ତି କରିବେ।
3 ଦିନ ବ୍ୟାପୀ ଚାଲିଥିବା ନିମାପଡ଼ା ମହୋତ୍ସବ ଉଦଯାପିତ। ନିମାପଡ଼ା ମହୋତ୍ସବ ଶେଷ ସନ୍ଧ୍ୟାରେ ବଲିଉଡର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ସଙ୍ଗୀତର ଧୁନରେ ମତୁଆଲା ହେଲେ ହଜାର ହଜାର ଦର୍ଶକ। 90 ଦଶକର ଗୀତ ସାଙ୍ଗକୁ ଏକାଧିକ ବଲିଉଡ ଗୀତରେ ଦର୍ଶକମାନେ ଶୀତୁଆ ସନ୍ଧ୍ୟାର ମଜା ନେଇଥିଲେ।
ଆଜି ସନ୍ଧ୍ୟାରେ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କର କନସର୍ଟ ହେଉଛି। ଆମ ଅଞ୍ଚଳର ଯୁବକମାନେ ଯେଉଁଭଳି ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୋଦିଜୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ କନସର୍ଟ ଆମ ଅଞ୍ଚଳର ଯୁବଶକ୍ତିକୁ ଏକାଧାରାରେ ବାନ୍ଧି ରଖିଛି। ମୁଁ ଭାବୁଛି ଆମ ଅଞ୍ଚଳ ଏକ ସାଂସ୍କୃତିକ ଧରୋହର, ଐତିହ୍ୟର କେନ୍ଦ୍ର। ତେଣୁ ଆମେ ଇଏ କନସର୍ଟ ଆମର ପ୍ରତିବର୍ଷ ହୁଏ। ଗତ ଥର ଆମେ ସଲିମ ସୁଲେମାନର କରିଥିଲେ, ଏଥରକ ଅଭିଜିତ ଭଟ୍ଟାଚାର୍ଯ୍ୟର କଲେ। ଆଗ ବର୍ଷ ବି ଆହୁରି ଭଲ ହବ।
ରାଜ୍ୟ ତୀରନ୍ଦାଜ ସଂଘ ଓ କଟକ ଜିଲ୍ଲା ତୀରନ୍ଦାଜ ସଂଘର ମିଳିତ ଆନୁକୂଲ୍ୟରେ ପ୍ରତିଯୋଗିତା ଆରମ୍ଭ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ମିନି ଷ୍ଟାଡିୟମରେ 15 ବର୍ଷରୁ କମ୍ ଖେଳାଳିଙ୍କ ଏକ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 110 ଜଣ ବାଳକ ଓ 90 ଜଣ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ବିଭିନ୍ନ ଜିଲ୍ଲାରୁ ଅଣ୍ଡର 10 ଅଛି, 10 ବୟସ ବର୍ଷ ଅଛି, 13 ବର୍ଷ ଅଛି, 15 ବର୍ଷର ପିଲାମାନେ ସବୁ ଆସିଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ସବୁ।
ବହୁତ ଭଲ ଲାଗୁଛି। ଏଥିରେ ଖେଳିବାକୁ ମଧ୍ୟ ମଜା ଲାଗୁଛି। ଆମ ଜିଲ୍ଲାରୁ ବଏଜ୍ ମାନେ ଆସିଛନ୍ତି 4 ଜଣ, ମୁଁ ଏକୁଟିଆ।
ଆର୍ଚେରୀର ଯେଉଁ କଟକ ଡିଷ୍ଟ୍ରିକ୍ଟ ଆନୁଆଲ୍ ଫଙ୍କସନ୍ ଯେଉଁ ହେଉଛି, ଆର୍ଚେରୀର ଫଙ୍କସନ୍ ଯେଉଁ ହେଉଛି, ଏଇଟା ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବର ସହଯୋଗ ଦ୍ୱାରା ହିଁ ହେଉଛି ଏବଂ ସମ୍ପୂର୍ଣ୍ଣ ସହଯୋଗ ଏବଂ ସବୁ କୋଣରୁ ଆମର ସବୁ ମେମ୍ବର୍ସ ମାନଙ୍କର ସହଯୋଗ ରହୁଛି।
ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦର ସାମ୍ବାଦିକ ସମ୍ମିଳନୀ। ଯାଜପୁର ସହରସ୍ଥିତ ଶାନ୍ତି ମଣ୍ଡପରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ପ୍ରାକ୍ତନ ସାଂସଦ ଡାକ୍ତର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଧାମରା ଗଣପରିଷଦ ତରଫରୁ ପାର୍ଲାମେଣ୍ଟ ଆଗରେ 15 ତାରିଖରେ ଯେଉଁ ଧାରଣା ହେଇଥିଲା, ସେ ଧାରଣା ଏବଂ ମେମୋରାଣ୍ଡମ୍ ଦେଲା ପରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ସମୟ ମାଗିଥିଲୁ ଏବଂ ସେ କହିଥିଲେ ଯାଜପୁର ରୋଡ଼ ଧାମରା ରେଳପଥ ବହୁତ ଆଗେଇ ଯାଇଛି କାର୍ଯ୍ୟ, ସବୁ ପ୍ରକାର ରିପୋର୍ଟ, ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରାଯାଇଛି ଏବଂ କେନ୍ଦ୍ର ସରକାର ତୁରନ୍ତ ଏ ସମ୍ପର୍କରେ ଏକ ଘୋଷଣା କରିବେ ଏବଂ ସେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ହେବ, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ମଧ୍ୟ ମନ୍ତ୍ରୀଙ୍କର ଆଶ୍ୱାସନା ଉପରେ ଭରସା କରି ଧାରଣା ପ୍ରତ୍ୟାହାର କରିଥିଲୁ ଏବଂ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ପରିଷଦ ତରଫରୁ ବର୍ତ୍ତମାନ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
2 ବର୍ଷ ପରେ ଖୋଲିଲା ମା ବାଙ୍କେଶ୍ୱରୀଙ୍କ ଦାନହୁଣ୍ଡି। 11,93,000 ଟଙ୍କା ମିଳିଛି। କେଉଁ ଆଦିମ କାଳରୁ ଗଞ୍ଜାମ ଜିଲ୍ଲା କେରାଣ୍ଡିମାଳ ପର୍ବତରେ ପୂଜା ପାଇ ଆସୁଛନ୍ତି ମା ବାଙ୍କେଶ୍ୱରୀ। ମାଙ୍କ ଅନେକ ମହିମା ରହିଛି। ଦିଗପହଣ୍ଡି ସମେତ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଭକ୍ତଙ୍କ ଇଷ୍ଟଦେବୀ ଭାବେ ପୂଜା ପାଉଛନ୍ତି ମା।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବ୍ଲକ ଅଧ୍ୟକ୍ଷା, ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ଆସିଥିଲେ। ତାଙ୍କ ପାଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୂର୍ବତନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ ଯାହା ଥିଲା, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ।
ଫାର୍ଷ୍ଟ ହାଫ୍ରେ ଆମର ଗର୍ବ ଗୌରବ ଆମର ନବୀନ ପଟ୍ଟନାୟକ ସାର୍ ଆସିଥିଲେ 11ଟାରେ। ମୁଁ ସେଠାରେ ଫାର୍ଷ୍ଟ ହାଫ୍ରେ ଥିଲି, ଏଠି ସେକେଣ୍ଡ ହାଫ୍ରେ ଏ ପ୍ରୋଗ୍ରାମକୁ ଏଇଟା ଆସିଛି। ବହୁତ ଖୁସି ଲାଗୁଛି ଏବଂ ଆନନ୍ଦିତ ଲାଗୁଛି ଆମର ଏଇ ଜୟଦେବ ମଣ୍ଡଳୀର ଯେଉଁ ଯାହା କରାହେଇଛି।
ବହୁଚର୍ଚ୍ଚିତ 2019 ମସିହା କଟକ ଜିଲ୍ଲା ଚୌଦ୍ୱାର ନୂଆପାଟଣା ଲାଲା ଲଳିତ କୁମାର ସିଂ ହତ୍ୟାକାଣ୍ଡ ଘଟଣାର ରାୟ ପ୍ରକାଶ ପାଇଛି। ଏହି ଘଟଣାର 3 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଫାଷ୍ଟ ଏଡିଜେ କଟକ। ଆଜୀବନ କାରାଦଣ୍ଡ ପାଇଥିବା 3 ଜଣ ଅଭିଯୁକ୍ତ ହେଲେ ଅଜୟ କୁମାର ସାହୁ, ମୁନ୍ନା ଦେହୁରୀ, କୃଷ୍ଣଚନ୍ଦ୍ର ସାହୁ।
ଆଜି ମାନ୍ୟବର ଜଜ୍ ଫାଷ୍ଟ ଆଡିସନାଲ କଟକ ଆଜି ଏ ରବରି ମର୍ଡର କେସ୍ରେ ଶୁଣାଣି କରି 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ସେ 3 ଜଣ ହେଉଛନ୍ତି ଜିତୁ ଆଲିଆସ୍ ଅଜୟ ସାହୁ, ମୁନ୍ନା ଦେହୁରୀ, କୃଷ୍ଣଚନ୍ଦ୍ର ସାହୁ ଆଲିଆସ୍ ଟୁନା।
ବାଲିପାଟଣା ନୂଆଗାଁଠାରେ ଚୋରା ମଦ ବେପାରୀକୁ ଧରି ପୋଲିସ ଜିମା ଦେଲେ ଲୋକେ। ଅଠାନ୍ତର ଗ୍ରାମର ଜଣେ ବୃଦ୍ଧ ଏକ ସ୍କୁଟରରେ ଏକ ପେଟି ମଦ ନେଇ ଆସୁଥିଲେ। ନୂଆଗାଁଠାରେ ଲୋକେ ଉକ୍ତ ବୃଦ୍ଧକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୃଦ୍ଧଙ୍କୁ ଥାନାକୁ ଆଣିଛନ୍ତି। ତେବେ ବୃଦ୍ଧଙ୍କ ନିକଟରୁ ଏକ ପେଟି ମଦ ଜବତ ହୋଇଛି। ରାସ୍ତାରେ ଠିଆ ହୋଇଥିବା କାରରେ ଲାଗିଲା ନିଆଁ। କଟକ ଓଡ଼ିଆ ବଜାର ଅଞ୍ଚଳରେ ୱାଗନର କାରରେ ହଠାତ୍ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ କୌଣସି ବ୍ୟକ୍ତିଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଚମ୍ପୁଆ ରେଞ୍ଜ ଝାଲିଆବେଡ଼ା ଜଙ୍ଗଲରୁ 25 ଟିକିଆ ହାତୀପଲ ଜାଲି ଜଙ୍ଗଲରେ ଥିଲେ। ହାତୀପଲ ମଧ୍ୟରୁ 19ଟି ହାତୀ ଦଳରୁ ଅଲଗା ହୋଇ ନିଶ୍ଚିନ୍ତପୁର ଗାଁ ମୁହାଁ ହୋଇଥିଲେ। ଏହି ସମୟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରାକ୍ଟର ହାତୀ ଭୟରେ ନାଳରେ ଟ୍ରାକ୍ଟର ଓଲଟେଇ ଦେଇ ଦୌଡ଼ୁଥିଲେ ଡ୍ରାଇଭର। ଦିନ ଦ୍ୱିପହରରେ ବନ୍ଧୁକ ମୁନରେ କ୍ୟାମେରା ଲୁଟ୍। ବାରଙ୍ଗ ଥାନା ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଟଙ୍କା ନ ମିଳିବାରୁ କ୍ୟାମେରା ଲୁଟ୍ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ବରିଷ୍ଠ କୃଷ୍ଣଲୀଳା ଗୁରୁ ଜି କୃଷ୍ଣମୂର୍ତ୍ତି ରେଡ୍ଡୀଙ୍କ 95 ବର୍ଷରେ ପରଲୋକ। ଦିଗପହଣ୍ଡି ନରସିଂହପୁର ଗାଁର ଜି କୃଷ୍ଣମୂର୍ତ୍ତି ଜିଲ୍ଲା ଏବଂ ରାଜ୍ୟ ବାହାରେ କୃଷ୍ଣଲୀଳା ନାଟକ ପରିବେଷଣ କରିବା ସହିତ ଅନେକ କଳାକାରଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ତାଙ୍କ ବିୟୋଗ କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟରଙ୍କ ଘଣ୍ଟାଏ ଓପିଡି ବନ୍ଦ ପାଳନ। 10 ଦଫା ଦାବି ନେଇ ସାରା ରାଜ୍ୟର ସରକାରୀ ମେଡିକାଲରେ ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ଓପିଡି ବନ୍ଦ ଡାକରା ଦିଆଯାଇଛି। ଗତକାଲି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଓପିଡି ବନ୍ଦ ପାଳନ କରାଯାଇଥିଲା।
ଆମ ଦାବି ଗୁଡ଼ାକ ହେଲା, ଆମେ ଯେତିକି ଆମର ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟରେ, ମୋର୍ ଦେନ୍ 50% ଭ୍ୟାକେନ୍ସି ଆମ ଜିଲ୍ଲାରେ ରହିଛି, ସେଗୁଡ଼ାକ ସବୁ ଜଲ୍ଦି ଫିଲ୍ଅପ୍ କରେ ଆମମାନଙ୍କର ୱାର୍କଲୋଡ଼ ଟିକେ କମ୍ ରହିବ ଏବଂ ସେଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରିନାହିଁ। ଡିଏସିପି ସ୍କିମ୍ରେ ସେଣ୍ଟ୍ରାଲ ଡିଏସିପି ଆମକୁ ମିଳୁନାହିଁ। ସେଣ୍ଟ୍ରାଲ ଡିଏସିପି ଆମର ବହୁତ ଦିନର ଦାବି ଆଉ ସେଇଟାକୁ ଆମେ ସରକାର କନସିଡର କରୁନାହାନ୍ତି, ଯାହାଫଳରେ ଆମେ ଆମର ସଫରିଂଟା ବଢ଼ୁଛି। ଆଉ ଯେଉଁ ଡାକ୍ତରମାନେ ପେରିଫେରିରେ ପୋଷ୍ଟିଂ ପାଉଛନ୍ତି, ସେମାନେ କ୍ୱାର୍ଟର ପାଉନାହାନ୍ତି, ରହିବା ପାଇଁ ତାଙ୍କର ଜାଗା ନାହିଁ। ସେ ଗୋଟେ ମାନେ ଅସନ୍ତୋଷ ସୃଷ୍ଟି କରୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଜଙ୍ଗଲ ମଧ୍ୟରେ ଥିବା ଛୋଟ ଛୋଟ ପୋଖରୀ ନିକଟରେ ବହିଯାଇଥିବା ନଦୀ ନାଳ ସବୁ ଶୁଖିଯାଇଛି। ଦେବୀ ନଦୀ ନିକଟରେ ଥିବା ଜଙ୍ଗଲରେ ପାଣି ମୁନ୍ଦାଏ ପାଇଁ ବନ୍ୟପ୍ରାଣୀମାନେ ଡହଳ ବିକଳ ହେଉଛନ୍ତି।
ବନ ବିଭାଗର ଅନେକ କାର୍ଯ୍ୟ ସତ୍ତ୍ୱେ ଜଙ୍ଗଲ ସୁରକ୍ଷିତ ରହିପାରୁନି ବା ହରିଣମାନେ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ଜଙ୍ଗଲ ଭିତରେ କୁଣ୍ଡ କରିଛନ୍ତି ପାଣି ପିଇବା ପାଇଁ, ପୋଖରୀ ବି ଖୋଳିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଯୋଉ ଚାରଣ ଭୂମି କୁହନ୍ତୁ ବା ସେମାନଙ୍କ ପାଇଁ ଯୋଉ ଉପକୂଳ ପରିବେଶ, ସେଇଟା ସେମାନେ ଜଙ୍ଗଲ ଭିତରେ ପାଉନାହାନ୍ତି। ସେମାନେ ଜାଣିଛନ୍ତି ଯେ ଗାଁ ମୁହାଁ ହେଲେ ତାଙ୍କ ବିପଦ ରହିଛି, ତଥାପି ସେ ବିପଦକୁ ସେ ସମ୍ମୁଖୀନ କରି ଗାଁ ମାନଙ୍କୁ ଆସୁଛନ୍ତି। ପାଣି ପିଇବା ପାଇଁ କୁହନ୍ତୁ କି ଖାଦ୍ୟ ଖାଇବା ପାଇଁ କୁହନ୍ତୁ, ଆସୁଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ୟା ଉପରେ ଟିକେ ନାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ଟିକେ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି।
ବାଲେଶ୍ୱର ରେଲୱେ ଷ୍ଟେସନରେ ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ ଦ୍ୱାରା ଯାତ୍ରୀଙ୍କୁ ଆଧାର କାର୍ଡ ମାଗିବା ଓ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆରପିଏଫ୍ର କାର୍ଯ୍ୟାନୁଷ୍ଠାନ। ଦୁଇ ଅଭିଯୁକ୍ତକୁ ଧରି ଜିଆରପିକୁ ଦେଇଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାୟଗଡ଼ା ସହର ଚାନ୍ଦିଲି ଥାନା ଅଞ୍ଚଳରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଘର ମାଲିକ ପି ମୋହନ ଓ ପି ୱାସୁ ଘରୁ ଲୁଟ୍ ହୋଇଛି। 55 ବର୍ଷୀୟା ପି ଲକ୍ଷ୍ମୀ ଏକାକୀ ଘରେ ଥିବା ସୁଯୋଗ ନେଇ 5 ଜଣ ଦୁର୍ବୃତ୍ତ ଚାକୁ ଦେଖାଇ ଭୟଭୀତ କରିଥିଲେ। ନଗଦ ପ୍ରାୟ 2,50,000 ଟଙ୍କା ଓ ପ୍ରାୟ 7 ଭରି ସୁନା ଅଳଙ୍କାର ଲୁଟି ନେଇ ଅଭିଯୁକ୍ତ ଫେରାର ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଅଜଣା ବାଲି ବୋଝେଇ ଟ୍ରକ୍ ଧକ୍କାରେ ଯୁବକ ମୃତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟମଙ୍ଗଳ ନିକଟରେ ଦୁର୍ଘଟଣା। ଏକ ଅଜଣା ବାଲି ବୋଝେଇ ହାଇୱା ଦୁର୍ଘଟଣାରେ ଘୋରାଡିଆ ଗ୍ରାମର ବେଡ଼ାନାଥ ବେହେରାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ବାଲି ବୋଝେଇ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ତାଙ୍କୁ ମେଡ଼ିକାଲକୁ ଅଣାଯାଇଥିଲା। ଆମେ ଯେତେବେଳେ ସେ ଆସିଲେ ଦେଖିବାରୁ ଆମେ ତାଙ୍କୁ ମୃତ ଘୋଷଣା କଲୁ। ଆଉ ତାଙ୍କର ଯେଉଁ ବେକର ହାଡ଼, ଆମର ସର୍ଭାଇକାଲ ହାଡ଼ଟା ଭାଙ୍ଗି ଯାଇଛି, ଆଉ କାନରୁ ବ୍ଲିଡ଼ିଂ ବି ହେଇଛି।
ସକାଳ ପାଖାପାଖି 7:30 ସମୟ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯେଉଁଥିରେ କି 28 ବର୍ଷ ବୟସ୍କ ପ୍ରକାଶ ବେହେରା, ଯାହାଙ୍କ ଘର ହେଉଛି ଘୋରାଡ଼ିଆ, ତାଙ୍କର ମୃତ୍ୟୁ ହେଇଛି। ଏହାର କାରଣ ବୋଧହୁଏ ନିଶ୍ଚିତ ଭାବରେ ଘନ କୁହୁଡ଼ି। ଏତେ ଜୋର ଆଜି କୁହୁଡ଼ି ଥିଲା, ଲଗାତାର କୁହୁଡ଼ି ବି ଜୋର ରହୁଛି। ସେ କୁହୁଡ଼ିରେ ଆଦୌ ପାଖାପାଖି 1 ମିଟର ବି କ'ଣ ଦେଖାଯାଉନି।
ମାଟି ତଳୁ ନିଖୋଜ ଯୁବକଙ୍କ ମୃତଦେହ ଠାବ କଲା ବିନିକା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳର ପ୍ରକାଶ ମହାନ୍ତି ଗତ 18 ତାରିଖରେ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଥାନାରେ ମାମଲା ରୁଜୁ କରିଥିଲେ। ଆଜି ମାଟି ତଳୁ ମୃତଦେହ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ବି ପ୍ରଦୂଷଣ ଚେକିଂ ପାଇଁ ଲାଗିଛି ଲମ୍ବା ଲାଇନ୍। ଅବଧି ବଢ଼ିଥିଲେ ବି କମୁନି ଲାଇନ୍। ଲୋକଙ୍କ ମନରେ ଫାଇନ୍ର ଭୟ ରହିଛି। ପୁରୁଣା ଚାଲାଣ ସହ ପ୍ରଦୂଷଣ ଚେକିଂର ସମ୍ପର୍କ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଲମ୍ବା ଲାଇନ୍ରେ ଠିଆ ହୋଇ ହଇରାଣ ହେଉଛନ୍ତି ଲୋକେ। ଦେବଗଡ଼ କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଙ୍ଗଲରେ ବିଷ ପିଇଦେଲେ ଗୋଟିଏ ପରିବାର। ଖବର ପାଇ ଗୁରୁତରଙ୍କୁ ଖଇରପାଲି ପୋଲିସ ଉଦ୍ଧାର କରି ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଜେନ୍ତାପାଳି ଗାଁର ଦୁଷ୍ମନ୍ତ କୁମାର ମାଝୀ।
ଗଛରେ ଝୁଲୁଛି ଯୁବକଙ୍କ ମୃତଦେହ। ମୃତ ଯୁବକ ହେଲେ ବାଳକାଟି ଅଞ୍ଚଳର ଯୁଧିଷ୍ଠିର ସାହୁ। ବେଗୁନିଆ ଥାନା ଅନ୍ତର୍ଗତ ବାଘମାରି ପେଟ୍ରୋଲ ପମ୍ପ ପଛପଟେ କିଛି ଦୂରରେ ଗଛରେ ଯୁଧିଷ୍ଠିରଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। କିଛି ଦୂରରେ ତାଙ୍କ ବାଇକ୍, ହେଲମେଟ୍ ଓ ବ୍ୟାଗ୍ ପଡ଼ିଥିଲା। ଗତକାଲିଠାରୁ ଯୁଧିଷ୍ଠିର ଶ୍ୱଶୁର ଘରକୁ ଆସି ଫେରିନଥିଲେ। ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୌରାତ୍ମ୍ୟ। ଫରେଷ୍ଟ ଗାର୍ଡଙ୍କୁ ପିଟି ଛଡ଼ାଇ ନେଲେ କାଠ ଭର୍ତ୍ତି ଗାଡ଼ି। ଫରେଷ୍ଟ ଗାର୍ଡ ବୁଧିରାମ ହାଁସଦା ଆହତ ହୋଇଛନ୍ତି। ବ୍ରହ୍ମପୁର ଥାନା ସିମିଳିହୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ତଦନ୍ତ କରି କାଠ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜର।
କିଛି ସମୟ ଭିତରେ ତାପରେ ସେମାନେ ଆଉ ଥରେ ଆସିକି ବାଡ଼ି ଫାଡ଼ି ଧରିକି ଆସିକି ଆମ ଉପରେ ଆକ୍ରମଣ କଲେ। ଆଉ ପ୍ରାୟ ଥିଲେ 15-20 ଜଣ ପାଖାପାଖି। ପିଆଶାଳ କାଠ ବ୍ୟବସାୟୀ ପିଆଶାଳ।
ଆପଣଙ୍କ ଗାଡ଼ିକି ବି ଭାଙ୍ଗିଲେ?
ଆମର ପଛ କାଚଟା ଭାଙ୍ଗିଛନ୍ତି ବୋଲେରୋର।
ପଟ୍ଟାମୁଣ୍ଡାଇ ମା ଛୁଆଳିଆ ଶକ୍ତିପୀଠରୁ ଚୋରି ଘଟଣା। ଆସାମୀକୁ ମାଡ଼ି ବସିଲେ ଗ୍ରାମବାସୀ। ମନ୍ଦିର ନିକଟରେ ବୁଲୁଥିବା ବେଳେ ହାତରେ ସିନ୍ଦୁର ଲାଗିଥିବା ଦେଖି ଚୋରକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ମନ୍ଦିରରୁ ଚୋରି କରିଥିବା ନେଇ ସ୍ୱୀକାର କରିଛି ଚୋର।
ତିନି ଜଣ ସେ ମତେ ନେଇକି ଆଇଲେ। ମୋ ନାଁ ରଞ୍ଜିତ ସେଠୀ।
ରଞ୍ଜିତ ସେଠୀ କୋଉ ପଡା ଘର?
ସାତଗୁଣି ପଡା।
ଏଇ ପାଖ ଛକରୁ ଗାଁ ଲୋକ ଦେଖିଲେ ତା ହାତରେ ସିନ୍ଦୁର ହେରିକା ବୋଳା ହେଇଛି। ଲୋକ ସନ୍ଦେହ କରିକି ତାକୁ ଧରିଲେ। ମିଡିଆ ସାମ୍ନାରେ ବି ମା ଦେଖେଇଦେଲେ। କାଲିଠୁ ଲୋକ ବି ଆଜି ଏପର୍ଯ୍ୟନ୍ତ ପାଣି ପିଇନାହାନ୍ତି, ଲୋକ ହାଉ ଯାଉ ହଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ପାଇଁ ଆଜି ଲିଖିତ ପରୀକ୍ଷା ଚାଲିଛି। ପରୀକ୍ଷାରେ ମୋଟ 4040 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପରୀକ୍ଷା ଆୟୋଜନ କରାଯାଇଛି, ଯେଉଁଥିରୁ 1010 ଜଣ ପ୍ରାର୍ଥୀ ଶାରୀରିକ ପରୀକ୍ଷାକୁ ମନୋନୀତ ହେବେ।
ସାର୍, ଗୋଟେ ମାନେ ଚାନ୍ସଟେ ମିଳିଥିଲା, ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା କହିକି, ତ ହେଥିପାଇଁ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ। ଫିର୍ ବି ସାର୍, ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ।
ମା ହେଲା ନାଲି ବାଘୁଣୀ ଜୟଶ୍ରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି ମା ହୋଇଛି ଜୟଶ୍ରୀ। ନନ୍ଦନକାନନରେ ସବୁଠାରୁ ପ୍ରାପ୍ତ ବୟସ 2 ବର୍ଷ 11 ମାସରେ ପ୍ରଥମ ଥର ମା ହୋଇଛି। ବିଳମ୍ବିତ ରାତିରେ ପୃଥକ ପୃଥକ ସମୟ ବ୍ୟବଧାନରେ ତିନୋଟି ଶାବକ ଜନ୍ମ ଦେଇଥିଲା। ଦୁଇଟି ଶାବକର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଶାବକ ଜୀବିତ ଥିଲା। ନୂଆବର୍ଷ ପୂର୍ବରୁ ଜନସମୁଦ୍ର ଶ୍ରୀକ୍ଷେତ୍ର ପୁରୀ। ଆଜି 2025 ବର୍ଷର ଶେଷ ରବିବାରରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ଷର ଶେଷ ଦିନ ଡିସେମ୍ବର 31 ଓ ନୂଆବର୍ଷରେ ହେବାକୁ ଥିବା ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଚତୁର୍ଦ୍ଧାମୂର୍ତ୍ତିଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ। ପଞ୍ଚମ ଦିନରେ ମଥୁରାରେ ଜରାସନ୍ଧ ସହ କଂସଙ୍କ ଯୁଦ୍ଧ ଓ ହେତି ପ୍ରହେତି ସହ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁ ଖବର ପାଇ କଂସ ମର୍ମାହତ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ ଦୃଶ୍ୟ ଅଭିନୀତ ହେବ। ସମ୍ବଲପୁରରେ ପହଞ୍ଚିଲା ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଗତ 24 ତାରିଖରେ ହୋଇଥିବା ପଶ୍ଚିମବଙ୍ଗ ଶ୍ରମିକଙ୍କୁ ହତ୍ୟା, ଏହି ମାମଲାର ତଦନ୍ତ କରିବା ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସୁତି ଥାନାରେ 0 ଏଫଆଇଆର ରୁଜୁ ହୋଇଥିବା ପଶ୍ଚିମବଙ୍ଗ ପୋଲିସ ସୂଚନା ଦେଇଛି। ଦୀଘା ମୁହାଣରେ ଫସିଲେ ପର୍ଯ୍ୟଟକ, ସମସ୍ତଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଥର ପ୍ରତିମାର ଏକ ଟ୍ରଲର ଖରାପ ହୋଇ ଦୀଘା ମୁହାଣରୁ ପ୍ରାୟ 500 ମିଟର ଦୂରରେ ଫସି ଯାଇଥିଲା। ଏଥିରେ ଥିବା ପର୍ଯ୍ୟଟକଙ୍କୁ ଶ୍ରମିକମାନେ ଉଦ୍ଧାର କରିଥିଲେ। ପିସିଆର୍ ଭ୍ୟାନ୍କୁ ପଛରୁ ପିଟିଲା କାର। ପୁରୀ ପିପିଲି ସାତଶଙ୍ଖ ଫାଣ୍ଡି ଜାତୀୟ ରାଜପଥ ବ୍ରିଜ୍ ନିକଟରେ ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥରେ ପାଟ୍ରୋଲିଂ ଭ୍ୟାନ୍ରେ ଡ୍ୟୁଟି କରୁଥିବା ବେଳେ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା କାର ଓ 4 ଜଣଙ୍କୁ ଅଟକ ରଖିଛି ପୋଲିସ। କୁକୁଡ଼ା ବୋଝେଇ ଟ୍ରକ୍ ଓ ଇକୋ ଗାଡ଼ି ମୁହାଁମୁହିଁ ଧକ୍କା, 6 ଗୁରୁତର। କୋରାପୁଟ ଲମତାପୁଟ ରାଣୀତୋଟା ଥାନା ଅଧୀନ ମାଳିପେଟା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଇକୋ ଗାଡ଼ି ଡ୍ରାଇଭର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସମସ୍ତ ଆହତ ଲମତାପୁଟ କୁନ୍ଦ୍ର ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଜୀବନ ବୀମା ନଗରରେ ଆତ୍ମନ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଛି ତୃତୀୟ ବାର୍ଷିକ କଳା ଓ ନୃତ୍ୟ ମହୋତ୍ସବ ଅଭ୍ୟୁଦୟ 2025 କାର୍ଯ୍ୟକ୍ରମ। ଫାଉଣ୍ଡେସନ ଆଜୀବନ ଟ୍ରଷ୍ଟି ମନୀଷା ମନସ୍ୱିନୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବିଶିଷ୍ଟ ଲେଖକ ଭାସ୍କର ଚନ୍ଦ୍ର ଜେନା, ବିପି ଦାସ ଓ କୈଳାସ ଚନ୍ଦ୍ର ବଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ସାଲିଆ ସାହିର ଯେତିକ ବି ପିଲା ଅଛନ୍ତି, ଯେଉଁମାନେ ଏଠି କାମ କରିବାକୁ ଆସନ୍ତି, ମୁଁ ତାଙ୍କୁ କହେ ତମ ପିଲାଙ୍କୁ ଏଠି ଛାଡ଼, ମୋତେ କିଛି ବି ମାନେ କ'ଣ ଫିସ୍ ହିସାବରେ କିଛି ବି ଦେବା ଦରକାର ନାହିଁ, ସେମାନେ ଆସିକି ଶିଖନ୍ତୁ। ତ ସେମାନେ ବି ଶିଖୁଛନ୍ତି ଆଉ ଏଠିକାର ଅଲଗା ପିଲାମାନେ ବି ଶିଖୁଛନ୍ତି। ତ ଏଠି କାହା ପ୍ରତି କିଛି ବି ଏମିତି ମାନେ ନାହିଁ କି ପ୍ରିଭିଲେଜ ପିଲାମାନେ ଶିଖିବେ କି ଅଣ୍ଡର ପ୍ରିଭିଲେଜ ପିଲାମାନେ ଶିଖିବେ, ସମସ୍ତଙ୍କୁ ଇକ୍ୱାଲ ଭାବରେ ଶିଖାଯାଉଛି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମାନସିକ ନଡ଼ିଆକୁ ନେଇ ଅପପ୍ରଚାର। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ମାନସିକ ନଡ଼ିଆ ଆସୁଥିବା ବେଳେ ସେହି ମାନସିକ ନଡ଼ିଆ ପୁନଃ ବିକ୍ରି କରାଯାଉଥିବା କିଛି ଦିନ ତଳେ ଜଣେ ଯୁବକ ତାଙ୍କର ସୋସିଆଲ ମିଡିଆ ଆଇଡିରେ ପୋଷ୍ଟ କରିଥିଲେ।
ମିଛ କଥା ଆଜ୍ଞା। ଆମେ ତା ନାଁରେ ବି ଥାନାରେ କମ୍ପ୍ଲେନ୍ କରିଛୁ, ଚିଠି ଅଫିସରୁ ପଠେଇଛୁ, ଥାନାରେ ଏଫଆଇଆର କରିବା ପାଇଁ ଥାନାକୁ ଲେଖିକି ଦେଇଛୁ। ଆଉ ଜଣେ ବି ମାଙ୍କର ସେମିତି ଫଟୋ ଦେଇକି ଯଜ୍ଞ ହବ ବୋଲି କହିକି ବି ତା ମୋବାଇଲ ଫୋନ୍ ପେ ନମ୍ବରରେ ପଇସା ମାଗୁଥିଲା, ସେଟା ବି ଲେଖିକି ଦେଇଛୁ ଥାନାକୁ। ଏଇଟା ଆଜ୍ଞା ପୁରା ମିଛ କଥା। ଯୋଉ ମାଙ୍କ ମାନସିକ ନଡ଼ିଆ ପଠାନ୍ତି, ତାକୁ ତ ରଖିବା ପାଇଁ ତ ସୁରକ୍ଷିତ ଭାବରେ ରଖିବା ପାଇଁ ନଡ଼ିଆ ଗୋଦାମ ହେଇଛି, ନଡ଼ିଆ ଗୋଦାମରେ ରୁହେ।
ସମୟ ନନ୍ଦିଘୋଷ ଏକ୍ସପ୍ରେସକୁ ଏଇଠି ରଖିବା।